ଯଦି ସୂର୍ଯ୍ୟକୁମାର ଯାଦବ ଏସିଆ କପରୁ ହୁଅନ୍ତି ଆଉଟ୍, କିଏ ନେବ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି? ରେସ୍ରେ ଏହି ତିନି ଖେଳାଳି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ସେପ୍ଟେମ୍ବର 9ରୁ ଆରମ୍ଭ ହେବ ଏସିଆ କପ୍। ଏଥର ଟି20 ଫର୍ମାଟରେ ଖେଳାଯିବ ଏସିଆ କପ୍। ୟୁଏଇରେ ଦୁଇଟି ସହର ଆବୁଧାବି ଓ ଦୁବାଇରେ ଏହି ମ୍ୟାଚ୍ ଖେଳାଯିବ। ଭାରତୀୟ କ୍ରିକେଟ ଟିମ୍ ଏସିଆ କପ୍ ରେ ପାକିସ୍ତାନ, ଓମାନ ଓ ୟୁଏଇ ସହିତ ଗ୍ରୁପ ଏ ରେ ରହିଛି। ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଓ ହଂକଂ ଗ୍ରୁପ ବି ରେ ଅଛନ୍ତି। ଏସିଆ କପ୍ ଭାରତୀୟ କ୍ରିକେଟ ପାଇଁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଟି20 କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ଏଯାଏ ଫିଟ୍ ହେଇନାହାନ୍ତି। ସୂର୍ଯ୍ୟକୁମାରଙ୍କ କିଛି ଦିନ ତଳେ ଜର୍ମାନୀରେ ହାର୍ନିଆ ସର୍ଜରୀ ହେଇଥିଲା। ବର୍ତ୍ତମାନ ସେ ନ୍ୟାସନାଲ କ୍ରିକେଟ ଏକାଡେମୀ ଅର୍ଥାତ୍ ଏନସିଏରେ ପୁନର୍ବାସରେ ଅଛନ୍ତି। ଯଦି ଏସିଆ କପ୍ରେ ସେ ବାଦ ପଡ଼ନ୍ତି, ତେବେ ତାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି କିଏ ନେବ? ଏହି ରେସ୍ରେ ଅଛନ୍ତି ତିନି ଜଣ ମହାନ ହସ୍ତି। କୁହାଯାଉଛି କି ସୂର୍ଯ୍ୟକୁମାର ଯାଦବ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଫିଟ୍ ହେଇଯିବେ। ଯଦି ସମୟ ପୂର୍ବରୁ ଟି20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବ ଫିଟ୍ ନ ହୁଅନ୍ତି, ତେବେ ଏସିଆ କପ୍ରେ କିଏ ହେବେ କ୍ୟାପ୍ଟେନ, ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଯଦି ସୂର୍ଯ୍ୟକୁମାର ଯାଦବ ଏସିଆ କପ୍ ନ ଖେଳନ୍ତି, ତେବେ ତାଙ୍କ ସ୍ଥାନରେ ଶୁଭମନ ଗିଲ୍, ଅକ୍ଷର ପଟେଲ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରୁ ଜଣେ ଦଳର ନେତୃତ୍ୱ ନେଇପାରନ୍ତି। ଏଥିରେ ନାମ ଟେଷ୍ଟ କ୍ୟାପ୍ଟେନ ଶୁଭମନ ଗିଲଙ୍କର ମଧ୍ୟ ରହିଛି। ରୋହିତ ଶର୍ମା ଟି20 କ୍ରିକେଟରୁ ସନ୍ନ୍ୟାସ ନେବା ପରେ କ୍ରିକେଟର ସବୁଠୁ ଛୋଟ ଫର୍ମାଟରେ ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆର କ୍ୟାପ୍ଟେନ ହେଇଥିଲେ। ଶୁଭମନ ଗିଲ୍ ଉପ ଅଧିନାୟକ ହେଇଥିଲେ। ସେ ଜିମ୍ବାୱେ ଗସ୍ତରେ ଭାରତୀୟ ଟିମ୍ର ଅଧିନାୟକ ମଧ୍ୟ ଥିଲେ। 2 ନମ୍ବର ହେଉଛନ୍ତି ଅକ୍ଷର ପଟେଲ। ବାମାହାତି ଅଲରାଉଣ୍ଡର ଅକ୍ଷର ପଟେଲ ବି ଏହି ରେସ୍ରେ ଅଛନ୍ତି। ଇଂଲଣ୍ଡ ବିପକ୍ଷ ଘରୋଇ ଟି20 ସିରିଜରେ ଅକ୍ଷର ପଟେଲ ଭାଇସ୍ କ୍ୟାପ୍ଟେନ ଥିଲେ। ଆଇପିଏଲ୍ ଦିଲ୍ଲୀ କ୍ୟାପିଟାଲରେ କ୍ୟାପ୍ଟେନ ମଧ୍ୟ ଅଛନ୍ତି ଅକ୍ଷର ପଟେଲ। ଅକ୍ଷର ପଟେଲ ବୋଲିଂ, ବ୍ୟାଟିଂ ସବୁଥିରେ କମାଲ କରିବାରେ ଦକ୍ଷତା ରଖନ୍ତି। 3 ନମ୍ବର ପ୍ଲେୟାର ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ହ୍ୱାଇଟ୍ ବଲ୍ କ୍ରିକେଟରେ ଭାରତୀୟ କ୍ରିକେଟ ପାଇଁ ବଲ୍ ଏବଂ ବ୍ୟାଟରେ ଦମଦାର ପ୍ରଦର୍ଶନ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଟି20 ବିଶ୍ୱକପ୍ 2024ରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଥିଲେ। ରୋହିତ ଶର୍ମା ଅବସର ନେବା ପରେ ତାଙ୍କୁ ଅଧିନାୟକ କରାଯାଇଥିଲା। ହାର୍ଦ୍ଦିକ ଆଇପିଏଲ୍ରେ ଗୁଜୁରାଟର ନେତୃତ୍ୱ ନେଇ ଦଳକୁ ଚାମ୍ପିୟନ କରାଇଛନ୍ତି। ବର୍ତ୍ତମାନ ସେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଅଛନ୍ତି। ସୂର୍ଯ୍ୟକୁମାର ଯାଦବ ତାଙ୍କ ଅଧୀନରେ ଖେଳୁଛନ୍ତି। ଯଦି ସୂର୍ଯ୍ୟକୁମାର ଯାଦବ ଏସିଆ କପ୍ ନ ଖେଳନ୍ତି, ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିପାରନ୍ତି ଆଉ କ୍ୟାପ୍ଟେନ୍ସି ମଧ୍ୟ କରିପାରନ୍ତି। ଦେଖିବାର କଥା, ସୂର୍ଯ୍ୟକୁମାର ଯାଦବ ଫିଟ୍ ନହେଲେ କିଏ ଟିମ୍ ଇଣ୍ଡିଆର କମାନ ସମ୍ଭାଳୁଛି? ଆପଣଙ୍କୁ କଣ ଲାଗୁଛି, ସୂର୍ଯ୍ୟକୁମାରଙ୍କ ଆବସେନ୍ସରେ କିଏ ହେବ ଟିମ୍ ଇଣ୍ଡିଆର କ୍ୟାପ୍ଟେନ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ଗୋଟେ ହାଇପ୍ ମଧ୍ୟ କରିଦିଅନ୍ତୁ।